ଶ୍ରେଣୀଗୃହ ଏବଂ ପାଚେରୀ ମରାମତି ପାଇଁ ଅନୁରୋଧ କଲେ ଦିନବନ୍ଧୁ। ବରଗଡ଼ ଜିଲ୍ଲା ପଦ୍ମପୁର ଅଧୀନସ୍ଥ କୁଡ଼ାସିଂହା ବିଦ୍ୟାଳୟ ପାଚେରୀ ଦୁର୍ବଳ ଅବସ୍ଥାରେ ପଡ଼ି ରହିଛି। ଶ୍ରେଣୀଗୃହ ଆଜବେଷ୍ଟର ହୋଇଥିବାରୁ ପାଣି ଗଳୁଥିବା ନାୟବ ସରପଞ୍ଚଙ୍କ ସ୍ୱାମୀ ଦିନବନ୍ଧୁ ବରିହା ମିଡିଆ ଆଗରେ ଜଣାଇଛନ୍ତି। ସରକାରଙ୍କୁ ଅନୁରୋଧ କରି କହିଛନ୍ତି ଯେ ଏହାର ଶୀଘ୍ର ସମାଧାନ କରିବା ପାଇଁ।
କଂସର ଜିପିରୁ ୱାର୍ଡ଼ ସଭ୍ୟ ସଭ୍ୟା ଆଇଛନ୍, ଆମର୍ ପଞ୍ଚାୟତର ଟିମ୍ ଆଇଛନ୍ ଆଉ ଆମର୍ ସ୍କୁଲକେ ଦେଖବାର୍ ଲାଗି ଆସିଥିଲେ। ଆମ ସ୍କୁଲର ସମସ୍ୟା ଦେଖିଲେ, ଏତ୍କି ସ୍କୁଲ ସମସ୍ୟା ଖରାପ ଅଛେ ମୁସ୍କିଲ। ତାପରେ ମାଷ୍ଟର ଲାଗି ମୁଇଁ ଓଡ଼ିଶା ସରକାରକେ କହୁଛେଁ, କେନ୍ଦ୍ର ସରକାର କହୁଛେଁ, ଅତି ଶୀଘ୍ର ମାଷ୍ଟର ଦୁଇଟା ଦରକାର। ଯଦି ଯୋଗେଇ ଦେତେ ବେଲେ ତାକର୍ ଲାଗି ମୁଇଁ ତାଙ୍କର୍ ସବୁଦିନ ଲାଗି ସରକାର ପ୍ରତି ମୁଇଁ ବହୁତ ଲୋକର ଆଗରେ କହିତି ନାଇଁ, ସରକାର ଆମର ସରକାର ଓଡ଼ିଶା ସରକାର ଭଲ ଅଛନ୍ ନା କେନ୍ଦ୍ର ସରକାର ଭଲ ଅଛନ୍। ଏଥିର୍ଲାଗି ସରକାର ପ୍ରତି ମୁଇଁ ବହୁତ ଅନୁରୋଧ କରୁଛେଁ, ବହୁତ ଆପତ୍ତି କରୁଛେଁ, ଅତି ଶୀଘ୍ର ମାଷ୍ଟର ଯୋଗେଇ ଦିଅନ୍ତୁ।
ବରଗଡ଼ ପଦ୍ମପୁର ସୁରେନ୍ଦ୍ର ମେହେରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।